ଲୁଟବାଜି ସବୁ ଜାଗାରେ हम लोग कराया।
ମୋଦି ଶପଥ ଗ୍ରହଣ ଉତ୍ସବ ପାଳିଲେ ବଡ଼ବିଲ ବାସି। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ଉତ୍ସବ ଲହରୀ ଖେଳିଯାଇଛି। ବଡ଼ବିଲ ଅଟଳ ଛକ ନିକଟରେ ବାଣ ଫୁଟାଇବା ସହିତ ଜୟ ଶ୍ରୀରାମ ନାରା, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ ବିଜେପି ପତାକା ଧରି ଉତ୍ସବ ପାଳନ କରାଯାଇଥିଲା।
ଆଜି ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶପଥ ନେଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛୁ। ଭାରତୀୟ ଜନତା ପାର୍ଟି ବଡ଼ବିଲରେ ଆଜି ଉତ୍ସବର ମାହୋଲ ଚାଲିଛି, ଫଟକା ଫୁଟା ଚାଲିଛି। ଅଟଳଜୀଙ୍କର ଅଟଳ ଛକରେ ଅଟଳଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆ ହେଇକିରି ବାଣ ଫୁଟେଇବାରୁ ନେଇକରି ଲୋକଙ୍କ ସହିତ ଖୁସି ମନେଇବାରୁ ନେଇକରି। ତ କଥା ହେଉଛି, ଯେଉଁ କାମ ଅଧୁରା ରହିଯାଇଛି, ଇଏ 3.0 ସରକାରରେ ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ପୁରା କରିବା ପାଇଁ, ଇଏ ଭାରତବର୍ଷକୁ ଶକ୍ତିଶାଳୀ କରିବା ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ଏବଂ ରାଜନୈତିକ ଦୃଷ୍ଟିରୁ, କୂଟନୀତି ଦୃଷ୍ଟିରୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବହୁତ ଦିନର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଇଏ 3.0 ସରକାରର ଆଜି ଉତ୍ସବ ସମାରୋହ। ତାକୁ ସାରା ଦେଶବାସୀ ନୁହଁ, ଆଜି ପୃଥିବୀବାସୀ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆଗାମୀ ଭାରତବର୍ଷକୁ ସ୍ୱର୍ଣ୍ଣାକ୍ଷରରେ ପହଞ୍ଚିବାର ମୋଦିଜୀଙ୍କର ଯେଉଁ ଇଚ୍ଛା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କୁ ଶୁଭକାମନା।
ସନ୍ନ୍ୟାସୀ ମାଝୀ, ହରିଜନ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ, କେନ୍ଦୁଝର।
ଯେମିତି ଆଜି ଗୋଟେ ଭାଇରାଲ ହେଉଛି, ପାଣ୍ଡିଆନ କ୍ଷମା ପ୍ରାର୍ଥନା ମାଗୁଛନ୍ତି, ତାପରେ କ'ଣ କହିବେ?
ଗୋଟେ କଥା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଅଗାଣ୍ଡିଆ ରାଜାକୁ ପାଳବିଣ୍ଡା ମନ୍ତ୍ରୀ ଯେମିତି, ଏ କଥାଟା ମଧ୍ୟ ସେମିତି। ଆରେ ତମେ ଆସିଛ ଚାକିରି କରିବା ପାଇଁ, ତମେ ଚାକିରି କରିବା ସହିତ ଏଠି ରାଜନୀତି କରିବ ଏବଂ ଇଏ କଥା କେତେ ଦୂର ଯଥାର୍ଥ ଆଜି ଓଡ଼ିଶାବାସୀ ଜାଣିଗଲେ। 117 ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେହି ଜଣେ ନିଜର ହେଇପାରିଲେନି, ଯେଉଁଟାକି ପାଣ୍ଡିଆନ ଚାକିରି କରିଥିବା ବ୍ୟକ୍ତି ଜଣକ ଆସିକି ନିଜର ପୋଷ୍ୟପୁତ୍ର ମନିକି ଆଜି ଓଡ଼ିଶା ସାରା ରାଜନୀତି କଲା, ଯେଉଁ ଫଳ ଆଜି ଓଡ଼ିଶାର 4.5 କୋଟି ଜନତା ଉଚିତ ଜବାବ ଦେଇଛନ୍ତି। ଇଏ ଜବାବ ଫଳରେ ଆଜି ସିଏ ଯେଉଁ ଅବସ୍ଥା ଭୋଗିଛି, ଶେଷରେ ଲୁଚିକି ଓଡ଼ିଶାରୁ ସନ୍ନ୍ୟାସ ନାଁରେ ଆଜି ସେ ପଳାୟନପନ୍ଥୀ ହେଇଛି। ସେଥିପାଇଁ ଓଡ଼ିଶାର ଜନସାଧାରଣ ତାକୁ ସଠିକ୍ ଜବାବ ଦେଇଛନ୍ତି।
भारत माता की, बीजेपी जिंदाबाद।